ଏଇ ବର୍ଷା ପାଗରେ ନିମକିକୁ ଚା ହେଇଗଲେ ତାର କଥା ତ କିଛି ଅଲଗା ପ୍ରକାର। ତେବେ ଚାଲନ୍ତୁ, ମାର୍କେଟ ଷ୍ଟାଇଲର ନିମକି ଆମେ ଆଜି ଘରେ ବନେଇବା। ସେଟା ବି ମଇଦାରେ ନୁହେଁ, ସେଟା ହେଉଛି ଅଟାରେ। ଆଉ ଅଟାରେ ଏତେ କ୍ରିସ୍ପି ନିମକି ଦେଖିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। ବହୁତ କମ୍ ତେଲ କେମିତି ଏଇ ନିମକିଟା ଶୋଷିବ, ତାକୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେବେ ଚାଲନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିମକି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯିବି 2 କପ୍ ଯେତିକି ଅଟା, ଆଉ ତାପରେ ମୁଁ ଏଥିରେ ଦେଇଦେବି ଅଧା କପ୍ ଯେତିକି ତେଲ। ତାପରେ ସ୍ୱାଦ ଅନୁସାରେ ଲୁଣ, ମାନେ ଅଳ୍ପ ଟିକେ ଲୁଣ ଆପଣ ପକାଇ ନେବେ। ତାପରେ ଆପଣ ଏହାକୁ ହାତ ସାହାଯ୍ୟରେ ନା ଏମିତି ଭଲ ଭାବରେ ଗୋଟେ ଖାସ୍ତା ଦେଇଦେବେ। ଦେଖନ୍ତୁ, ଏଇଭଳି ଯେମିତି ଆମେ ସିଙ୍ଗଡ଼ା ବନାଉଛେ ନା ଖାସ୍ତାର ସହିତ, ବାସ୍ ଏମିତି ଦେଇଦେବେ, ଯେମିତି ଏମିତି ଗୋଟେ ଗୁଳା ହେଇଯାଉଥିବ, ବାସ୍ ସେଇଭଳିଆ ଆପଣ ଏହାକୁ ଚକଟି ନେବେ। ତାପରେ ଆମେ ଏବେ କ'ଣ କରିବା ନା ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ପାଣିକୁ ଆଡ଼୍ କରିସାରିବା ପରେ ୟାକୁ ଆମେ ଭଲ ଭାବରେ ଗୋଟେ ହାର୍ଡ଼ ବାଲା do ବନେଇବା। ମାନେ ଅଟା ପାଇଁ ଆମେ ଯେମିତି ବନାଉଛେ ନା, ବାସ୍ ସେମିତିଆ ନାହିଁ, ତାଠାରୁ ଟିକେ ହାର୍ଡ଼ ହେଇଥିବ। ବାସ୍ ସେମିତି ଆମେ ଗୋଟେ do ବନେଇ ନେବା। ଆଉ ତାପରେ ୟାକୁ କଭର୍ କରିକି ଆମେ ଟିକେ ସମୟ ଛାଡ଼ିଦେବା। ତ କିଛି ସମୟ ପରେ ଏଠି ଆମେ ଏହାର କଭର୍କୁ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ନା ଟିକେ ସଫ୍ଟ ହେଇଯାଇଛି। ତ ୟା ଉପରେ ମୁଁ ଏବେ ଦେଇଦେବି ଧଳା ରାଶି। ଆପଣଙ୍କ ପାଖରେ ଯଦି କଲଞ୍ଜି ଥିବ, ମାନେ ସେ ଯେଉଁ କଳାର ଆସେ ନା ରାଶି ଭଳିଆ, ତ ସେଇଟା ଯଦି ଥିବ ବି ଆପଣ ଏଥିରେ ପକାଇ ପାରିବେ। ଯେତେବେଳେ ଆପଣ ଅଟା ଚକଟୁଛନ୍ତି ନା, ସେଇ ଟାଇମ୍ରେ ପକାଇ ପାରିବେ। କିନ୍ତୁ ସେଇ ଟାଇମ୍ରେ ମୋର ମନେ ନଥିଲା, ଏଇ ଟାଇମ୍ରେ ସେଥିପାଇଁ ମୁଁ ପକାଇ ନେଲି। ଆଉ ତାପରେ ମୁଁ ୟାକୁ ଏମିତି ଡିଭାଇଡ଼ କରିଦେବି ତିନିଟା ପାର୍ଟରେ। ଡିଭାଇଡ଼ କରିସାରିଲା ପରେ ଏମିତି ଗୋଟେ ଡୋକୁ ନେବି ଆଉ ସର୍ଫେସ୍ ଉପରେ ରଖିଦେବି। ତାପରେ ଏଥିରେ ମୁଁ ଦେଇଦେବି କିଛି ଅଟାକୁ, କାହିଁକିନା ଆମେ ମଇଦାରେ ଏଠି ୟୁଜ୍ କରୁନି। ଆପଣ ଚାହିଁଲେ ବି ମଇଦା ନେଇପାରନ୍ତି, କିଛି ଟେନସନ୍ ନାହିଁ। ବାସ୍ ଏଇ ତରିକାରେ ହିଁ ଆପଣ ବନେଇବେ ତାକୁ। ତାପରେ ଆମେ ୟାକୁ ନା ଏକଦମ ପତଲା କରିକି ବେଲି ନେବା। ଆଉ ତାପରେ ୟା ଉପରେ ଆମେ ଏଭଳି ଭାବରେ ତେଲ ଲଗେଇ ନେବା ଟିକେ। ଆପଣ କେବେ ସୋରିଷ ତେଲ ଲଗେଇବେନି, ମନେ ରଖିଥିବେ, ରିଫାଇନ୍ ତେଲ ଲଗେଇବେ, ନହେଲେ ଘିଅ ଲଗେଇଦେବେ। ତ ତାପରେ ଆମେ ୟାକୁ ଏଇଭଳି ଭାବରେ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏଇପରି ଭାବରେ ଆପଣ ଏମିତି ରୋଲ୍ କରିକିନା ୟାକୁ ଫୋଲ୍ଡ କରିନିଅନ୍ତୁ। ତାପରେ ଏମିତି ଭଲ ଭାବରେ ସେଟ୍ କରିନିଅନ୍ତୁ, ତାକି ଏଇଟା ଆହୁରି ଟିକେ ଲମ୍ବା ହେଇଯିବ। ଆଉ ତାପରେ ଆମେ ଏବେ କ'ଣ କରିବା, ୟାକୁ ଏମିତି ଗୋଟେ ଗୋଟେ କଟ୍ ଲଗେଇଦେବା। ଆପଣ ଚାହିଁଲେ ଛୋଟ ଛୋଟ କଟ୍ ବି ଲଗେଇ ପାରିବେ। ବାସ୍ ଏଇଭଳି ଭାବରେ ଲଗେଇ ଦିଅନ୍ତୁ। ଆଉ ତାପରେ ଏଠି ଆମର ସବୁଯାକ ଏବେ କଟ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଗୋଟେ ଗୋଟେ ଆଣିକି ବେଲିବା। ଦେଖନ୍ତୁ, ଏଇପରି ଭାବରେ ଆପଣ ସିଧା କରିକିନା ୟାକୁ ଏମିତି ପ୍ରେସ୍ କରିନିଅନ୍ତୁ। ତାପରେ ୟାକୁ ଆପଣ ଏମିତି ବେଲି ନିଅନ୍ତୁ। ବାସ୍, ଆପଣଙ୍କୁ ଯଦି ଅଟାର ଦରକାର ପଡ଼େ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଅଟା ବି ଲଗେଇକି ବେଲି ପାରନ୍ତି, କିଛି ବି ଟେନସନ୍ ନାହିଁ। ତ ଏଥିରେ ଟିକେ ନାକୁ ତେଲ ଆଉ ତା ଉପରେ ଟିକେ ମୁଁ ଅଟାକୁ ଏମିତି ଛିଡ଼କ ଦେଇକି, ତାପରେ ମୁଁ ୟା ଉପରେ ପୁଣି ଥରେ ଏମିତି ଚଉତି ଦେଇକି, ପୁଣି ଥରେ ତେଲ ଆଉ ପୁଣି ଥରେ ଏମିତି ଅଟାକୁ ଦେଇଦେବି। ଆଉ ତାପରେ ଆମେ ୟାକୁ ଏମିତି ଭଲ ଭାବରେ, ଦେଖନ୍ତୁ, ଏଇପରି ଭାବରେ ଆମେ ଏମିତି ତାକୁ ଟିକେ ଆଉ ଥରେ ଟିକେ ତା ଉପରେ ବେଲି ନେବା, ତାକି ଦୁଇ ସାଇଡ଼୍ରୁ ଭଲ ଭାବରେ ଟିକେ ଲାଖିଯିବ, ସିଏ ଖୋଲିବନି ଆମେ ଯେମିତି ଫ୍ରାଏ କଲା ଟାଇମ୍ରେ। ବାସ୍ ଏଇଭଳିଆ ଆମେ କରିଦେବା। ତାପରେ ଏମିତି ଗୋଟେ ଚାମଚ ନେଇକିନା ତାକୁ ଏମିତି କଣା କଣା କରିଦିଅନ୍ତୁ। ଆଉ ତାପରେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏମିତି ଅଳ୍ପ ଟିକେ ତେଲ ପକାଇ ଦିଅନ୍ତୁ, ଅଳ୍ପ ଟିକେ ଅଟା, ପୁଣି ଥରେ ତାକୁ ଚଉତି ଦେଇକି ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ଅଟା ଦେଇକି ଏମିତି ଗୋଟେ ଜଷ୍ଟ ଏମିତି ଖାଲି ଟିକେ ବେଲଣାଟା ମାରିଦିଅନ୍ତୁ। ତାପରେ ଆପଣ ୟାକୁ ଏମିତି ପ୍ରେସ୍ କରିନିଅନ୍ତୁ କଣ୍ଟା ଚାମଚ ସାହାଯ୍ୟରେ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ସବୁ ନିମକି ଏଠି ବନିକି ରେଡ଼ି। ଏଠି ମୁଁ ତେଲକୁ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଥିଲି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ନେଇଛି। ମନେ ରଖିବି, ତେଲକୁ ଏକଦମ ଯେମିତି ତେଲ ପୁରା ତାତିବ, ସେଇଭଳି ଭାବରେ ଗରମ କରିବେ। ତାପରେ ୟାକୁ ଆପଣ ସ୍ଲୋ ଫ୍ଲେମ୍ କରିକି ଛାଣିବେ। ଯେତେବେଳେ ଆପଣ ନିମିକିଟା ପକାଇବେ ନା, ସେତେବେଳେ ଆପଣ ଫ୍ଲେମ୍କୁ ସ୍ଲୋ କରିଦେବେ, ତାକି ଆପଣଙ୍କ ନିମିକିଟା ଯେଉଁ କ୍ରଞ୍ଚି ରହିବ ପୁରା, ମାନେ ପୁରା କ୍ରିସ୍ପି ରହିବ। ଆଉ ତା ସହିତ ଏଇଟା ମାନେ ବେଶୀ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ ହେଇକି ବି ରହିବ ଆଉ ତେଲ ବି କମ୍ ବି ଆବଜର୍ଭ କରିବ, ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ ପକାନ୍ତି ଆଉ ତାପରେ ଫ୍ଲେମ୍କୁ ସ୍ଲୋ କରନ୍ତି। ଆଉ ପୁରା ଥଣ୍ଡା ତେଲରେ ଯଦି ପକାଇବେ, ଏଇଟା ବହୁତ ମାତ୍ରାରେ ତେଲକୁ ଶୋଷି ନେବ। ତ ଏଠି ଆମର ଏବେ ସବୁଯାକ ନିମକି ବନିକି ରେଡ଼ି ହେଇଯାଇଛି। ୟାକୁ ମୁଁ ଓଲଟ ପଲଟ କରିକି ଛାଣି ନେଇଛି। ଏଠି ବି ଆମର ସବୁଯାକ ନିମକି ରେଡ଼ି ହେଇଯାଇଛି। ତ ବହୁତ କ୍ରିସ୍ପି ହେଇଛି ଏଇଟା, ମାନେ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତେବେ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ରେସିପିଟି କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।